ସକାଳ ବ୍ରେକଫାଷ୍ଟ ହେଉ କି ସନ୍ଧ୍ୟା ଟିଫିନ୍ ବକ୍ସ ହେଉ, ବୁଟ ଯେତିକି ଖାଇବା ପାଇଁ ଟେଷ୍ଟ ଲାଗିଥାଏ, ଦେହ ପାଇଁ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହେଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଚଣା ମଟର ବା କଳା ବୁଟର ରେସିପି। ଆମେ ତାକୁ ପ୍ରଥମେ 4ରୁ 5 ଘଣ୍ଟା ବୁଟକୁ ବତୁରେଇ ଦେଲା ପରେ ତାକୁ ଏମିତି ପାଣି ଦେଇ କଢ଼େଇରେ ତାକୁ ସିଝେଇ ଦେଲେ, ବଏଲ୍ କରିବା ପାଇଁ ଘୋଡ଼ଣୀ ଦେଇ ଟିକେ ହାଲକା ଲୁଣ ଦେଇ ତାକୁ ବସେଇ ଦେଇଥିଲେ। ଏବେ ବୁଟ ସିଝିଗଲାଣି। ତାକୁ ଏବେ ସେଇ କଢ଼େଇରେ ତେଲ ଦେଇ, କମ୍ ତେଲ ଦେଇ, ବେଶୀ ତେଲ ଦେବାନି, ଅଳ୍ପ କିଛି ତେଲ ଦେଇ ସେଥିରେ ଗୋଟେ ଶୁଖିଲା ଲଙ୍କା, କିଛି କାଟିଥିବା ଚପ୍ ପିଆଜକୁ ଦେଇ ଭାଜିବା। ଭୃସଙ୍ଗ ପତ୍ର ଥିଲେ ଏଥିରେ ଭୃସଙ୍ଗ ପତ୍ର ଦେବା, ତ ମୋ ପାଖରେ ନାହିଁ ତ ମୁଁ ଦେଇନାହିଁ, ଭୃସଙ୍ଗ ପତ୍ର ଦେଇପାରିବେ। ତ ଦେଇ ତାକୁ ହାଲକା ଟିକେ ଭାଜିଦେଲା ପରେ ସେଇ ସିଝେଇ ରଖିଥିବା ବୁଟକୁ ଛାଡ଼ିବା। ବେଶୀ ପିଆଜକୁ ଭାଜିବାନି, ଖାଲି ଟିକେ ଭାଜିକି ଗୋଟେ ମିନିଟ୍ ଭାଜି ସାରିବା ପରେ ତାକୁ ଆମେ ବୁଟକୁ ସବୁ ଦେଇଦେବା। ଦେଇ ଦେଇ ତାକୁ ଭାଜିବା। ତାକୁ ଭଲ ଭାବରେ ଲୋ ଫ୍ଲେମ୍ କରି ଧୀରେ ଧୀରେ କରି ଭାଜି ନେବା, ବେଶୀ ଭାଜିବାନି। ଭାଜି ହେଇଗଲାଣି, ତ ବେଶୀ ଭାଜିବାନି। ଏବେ ଭାଜି ହେଇଗଲାଣି ଆମର ବୁଟ। ତ ଏଇଟା ଖାଇବା ପାଇଁ ଯେମିତି ଟେଷ୍ଟ ଲାଗିଥାଏ, ଦେହ ପାଇଁ ବହୁତ ଭଲ ହେଇଥାଏ। ଦେହ ପାଇଁ ଏଇ ବୁଟ ବହୁତ ଉପକାରିତା ହେଇଥାଏ। ଏବେ ବୁଟ ଭଜା ହେଇସାରିଲାଣି, ତାକୁ ଗୋଟେ ଜାଗାକୁ କାଢ଼ି ଆଣିବା। ସେଥିରେ କିଛି ବିଟ୍ ଲୁଣ, କାଟିକି ରଖିଥିବା କଞ୍ଚା ଲଙ୍କା ଦେଇ ସର୍ଭ କରିବା। ହେଇଗଲାଣି। ତ ଭିଡ଼ିଓଟିକୁ ଏଇଠି ରଖୁଛି। ଆଗାମୀ ଅଧ୍ୟାୟରେ ପୁଣି ଥରେ।